ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଭାରତର କ୍ଲାସିକାଲ ଡ୍ୟାନ୍ସ, ଶାସ୍ତ୍ରୀୟ ନୃତ୍ୟ ଏବଂ ଫୋକ୍ ଡ୍ୟାନ୍ସ, ଲୋକ ନୃତ୍ୟ ଉପରେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇ ଆସିଛି। ଫ୍ରେଣ୍ଡସ୍, ଯଦି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅପକମିଂ RI, ARI, Odisha fire constable, OPSC ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। କାହିଁକିନା ଆପଣମାନେ ଜାଣିଛନ୍ତି, କ୍ଲାସିକାଲ ଡ୍ୟାନ୍ସ ଆଉ ଫୋକ୍ ଡ୍ୟାନ୍ସ ଉପରେ ବହୁତ ଥର ଏକ୍ଜାମ୍ରେ କୋଶ୍ଚିନ୍ ଆସୁଛି। ଠିକ୍ ଅଛି, ବହୁତ ଭଲ ଭଲ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ନେଇ ଆସିଛି। ଭିଡ଼ିଓଟି ଆପଣମାନେ ଏଣ୍ଡ ଯାଏଁ ଦେଖନ୍ତୁ, ବହୁତ ସାରା କୋଶ୍ଚିନ୍ ସହିତ ଏକ୍ସଟ୍ରା କୋଶ୍ଚିନ୍ ମଧ୍ୟ ପାଇବେ। ତା ସହିତ ମୁଁ ଫାଷ୍ଟ ଡିଟେଲ୍ ଆପଣମାନଙ୍କୁ କହିବି, MCQ question ବି ମୁଁ ଆପଣମାନଙ୍କ ପାଇଁ ଆଣିଛି। ଠିକ୍ ଅଛି, ତେବେ ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଫାଷ୍ଟ କୋଶ୍ଚିନ୍ରୁ। ତ ଫ୍ରେଣ୍ଡସ୍, ଯଦି ଆପଣ ଏଇ ଭିଡ଼ିଓର PDF ପାଇବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଆପଣଙ୍କୁ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍। ଆପଣମାନେ ଜଏନ୍ କରି PDFଟି ପାଇପାରିବେ। ଠିକ୍ ଅଛି, ତ ଦେଖିବା ଫାଷ୍ଟ କୋଶ୍ଚିନ୍। ଫାଷ୍ଟ ଦେଖିବା ଭାରତରେ କେତୋଟି ଶାସ୍ତ୍ରୀୟ ନୃତ୍ୟ ଅଛି, ସେଗୁଡ଼ିକ କ'ଣ କ'ଣ ଏବଂ କେଉଁ ରାଜ୍ୟରେ ଅବସ୍ଥିତ। ଠିକ୍ ଅଛି, ତ ଫାଷ୍ଟ ଦେଖିବା ଇଣ୍ଡିଆନ୍ କ୍ଲାସିକାଲ ଡ୍ୟାନ୍ସେସ୍। ତ ଫାଷ୍ଟ ହେଉଛି ମୋହିନୀ ନାଟ୍ୟମ। ମୋହିନୀ ନାଟ୍ୟମ ଯେଉଁଟାକି କ୍ଲାସିକାଲ ଡ୍ୟାନ୍ସ ହେଉଛି କେଉଁ ରାଜ୍ୟର? କେରଳ ଷ୍ଟେଟ୍ର। ତା ସହିତ କଥକଲି, ଯେଉଁଟାକି ଫାଷ୍ଟ ସେକେଣ୍ଡ, କଥକଲି ହେଉଛି କ୍ଲାସିକାଲ ଡ୍ୟାନ୍ସ କେଉଁ ରାଜ୍ୟର? କେରଳ ରାଜ୍ୟର କଥକଲି ହେଉଛି କ୍ଲାସିକାଲ ଡ୍ୟାନ୍ସ। ଠିକ୍ ଅଛି, ଆପଣମାନେ କନଫ୍ୟୁଜ୍ ହେବେନି। ଦୁଇଟି କ୍ଲାସିକାଲ ଡ୍ୟାନ୍ସ ଅଛି କେରଳ ଷ୍ଟେଟ୍ର, ଗୋଟେ ହେଉଛି ମୋହିନୀ ନାଟ୍ୟମ ଆଉ ଗୋଟେ ହେଉଛି କଥକଲି। କ୍ଲିଅର? ଯେଉଁଟାକି ହେଉଛି କ୍ଲାସିକାଲ ଡ୍ୟାନ୍ସ କେଉଁ ରାଜ୍ୟର? କେରଳ ଷ୍ଟେଟ୍ର। କ୍ଲିଅର? ନେକ୍ସଟ ଦେଖିବା ଭାରତନାଟ୍ୟମ କେଉଁ ରାଜ୍ୟର କ୍ଲାସିକାଲ ଡ୍ୟାନ୍ସ? ତାମିଲନାଡ଼ୁ। ତାମିଲନାଡ଼ୁର କ୍ଲାସିକାଲ ଡ୍ୟାନ୍ସ ହେଉଛି ଭାରତନାଟ୍ୟମ। ଠିକ୍ ଅଛି, ତ ନେକ୍ସଟ ହେଉଛି ଆମର କୁଚିପୁଡ଼ି। କୁଚିପୁଡ଼ି କେଉଁ ରାଜ୍ୟର କ୍ଲାସିକାଲ ଡ୍ୟାନ୍ସ, ଶାସ୍ତ୍ରୀୟ ନୃତ୍ୟ? ଆନ୍ଧ୍ରପ୍ରଦେଶ ରାଜ୍ୟର। ଠିକ୍ ଅଛି, କୁଚିପୁଡ଼ି ଆମର ହେଉଛି ଆନ୍ଧ୍ରପ୍ରଦେଶର କ୍ଲାସିକାଲ ଡ୍ୟାନ୍ସ। ନେକ୍ସଟ ହେଉଛି ଆମର ଓଡ଼ିଶୀ। ଓଡ଼ିଶୀ କେଉଁ ରାଜ୍ୟର କ୍ଲାସିକାଲ ଡ୍ୟାନ୍ସ? ଓଡ଼ିଶୀ ହେଉଛି ଓଡ଼ିଶା ରାଜ୍ୟର। ଠିକ୍ ଅଛି, ଏଇଟା ନୋଟ୍ ଡାଉନ୍ କରି ରଖିବେ, କ୍ଲାସିକାଲ ଡ୍ୟାନ୍ସ ଉପରେ ମୁଁ ଆପଣଙ୍କୁ କହୁଛି। ଠିକ୍ ଅଛି, ତ ନେକ୍ସଟ ହେଉଛି ଆମର ମଣିପୁର। ମଣିପୁରୀ କେଉଁ ରାଜ୍ୟର କ୍ଲାସିକାଲ ଡ୍ୟାନ୍ସ? ଏଇଟା ଆମର ମଣିପୁର ଷ୍ଟେଟ୍ର କ୍ଲାସିକାଲ ଡ୍ୟାନ୍ସ। ତ ନେକ୍ସଟ ହେଉଛି ସାତ୍ରୀୟ। ସାତ୍ରୀୟ କେଉଁ ରାଜ୍ୟର କ୍ଲାସିକାଲ ଡ୍ୟାନ୍ସ? କୋଶ୍ଚିନ୍ ଏମିତି ଆପଣଙ୍କୁ ଆସୁଛି, Sattriya is the classical dance of the which Indian state? କେଉଁ ରାଜ୍ୟର କ୍ଲାସିକାଲ ଡ୍ୟାନ୍ସ ହେଉଛି ସାତ୍ରୀୟ? ବା ଏମିତି ବି କୋଶ୍ଚିନ୍ ଆପଣଙ୍କୁ ଆସୁଛି, ଆସାମ ରାଜ୍ୟର କ୍ଲାସିକାଲ ନୃତ୍ୟର ନାମ କ'ଣ? ଏମିତି ବି ଆସୁଛି କୋଶ୍ଚିନ୍। ଠିକ୍ ଅଛି, କୋଶ୍ଚିନ୍ ଟିକେ ବୁଲେଇ ଦେଇଥିବ, ଆପଣ କନଫ୍ୟୁଜ୍ ହେବେନି। ଠିକ୍ ଅଛି, ତ ସାତ୍ରୀୟ ହେଉଛି ଆସାମ ରାଜ୍ୟର କ୍ଲାସିକାଲ ଡ୍ୟାନ୍ସ। ଠିକ୍ ଅଛି, ତ ନେକ୍ସଟ ହେଉଛି ଆମର କଥକ। କଥକ କେଉଁ ରାଜ୍ୟର କ୍ଲାସିକାଲ ଡ୍ୟାନ୍ସ? ଉତ୍ତରପ୍ରଦେଶ ରାଜ୍ୟର କଥକ ହେଉଛି କ୍ଲାସିକାଲ ଡ୍ୟାନ୍ସ। କ୍ଲିଅର? ତ ଟୋଟାଲ ଭାରତରେ ଆଠଟି କ୍ଲାସିକାଲ ଡ୍ୟାନ୍ସ ଆମର ରହିଛି। Total eight classical dance of India, ଆଠଟି କ୍ଲାସିକାଲ ଡ୍ୟାନ୍ସ ରହିଛି ଭାରତରେ। ସେଇ ଆଠଟି ମୁଁ ଆପଣଙ୍କୁ କହିଦେଲି। ଫାଷ୍ଟ ହେଉଛି ଆମର ମୋହିନୀ ନାଟ୍ୟମ ଆଉ କଥକଲି, ଫାଷ୍ଟ ସେକେଣ୍ଡ, ଏକ ନମ୍ବର, ଦୁଇ ନମ୍ବର। ନେକ୍ସଟ ହେଉଛି ଭାରତନାଟ୍ୟମ ତିନି ନମ୍ବର, ଫୋର୍ଥରେ ହେଉଛି କୁଚିପୁଡ଼ି, ଫିଫ୍ଥରେ ହେଉଛି ଓଡ଼ିଶୀ, ସିକ୍ସଥରେ ହେଉଛି ମଣିପୁର, ସେଭେନ୍ଥରେ ସାତ୍ରୀୟ ଏବଂ କଥକ ହେଉଛି ଏଇଟ୍ଥରେ। ଟୋଟାଲ ଆଠଟି କ୍ଲାସିକାଲ ଡ୍ୟାନ୍ସ ରହିଛି ଭାରତରେ। କ୍ଲିଅର? ପୁରା ଡିଟେଲ୍ ଆପଣମାନେ ଜାଣିପାରିଲେ କ୍ଲାସିକାଲ ଡ୍ୟାନ୍ସ ଉପରେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କିଛି ଇମ୍ପୋର୍ଟାଣ୍ଟ ମୁଁ ଆପଣମାନଙ୍କ ପାଇଁ MCQ question ନେଇ ଆସିଛି। ଠିକ୍ ଅଛି, MCQ question ଯେଉଁଟାକି ଏକ୍ଜାମ୍ରେ ଆସୁଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, Bharatanatyam is related to which state? ବା Bharatanatyam classical dance is related to which Indian state? ଠିକ୍ ଅଛି, କ୍ୱେଶ୍ଚିନ୍ ଏଇ ଟାଇପ୍ର ଆସିବ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଭାରତନାଟ୍ୟମ କ୍ଲାସିକାଲ ନୃତ୍ୟ ତାମିଲନାଡ଼ୁ ରାଜ୍ୟ ସହିତ କନେକ୍ଟ ହୋଇକି ଅଛି ବା ଜଡ଼ିତ। କ୍ଲିଅର? ନହେଲେ ଆପଣଙ୍କୁ ଏମିତି କ୍ୱେଶ୍ଚିନ୍ ପଚାରିବ, ତାମିଲନାଡ଼ୁ ରାଜ୍ୟର କ୍ଲାସିକାଲ ଡ୍ୟାନ୍ସ କେଉଁଟା ବା କେଉଁଟା? ସଠିକ୍ ଉତ୍ତର ହେବ ଭାରତନାଟ୍ୟମ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Sattriya is the classical dance of the which Indian state? Satriya ଭାରତର କେଉଁ ରାଜ୍ୟର କ୍ଲାସିକାଲ ନୃତ୍ୟ, କ୍ଲାସିକାଲ ଡ୍ୟାନ୍ସ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଆସାମ ରାଜ୍ୟର କ୍ଲାସିକାଲ ଡ୍ୟାନ୍ସ ହେଉଛି ସାତ୍ରୀୟ ଡ୍ୟାନ୍ସ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Kathakali is a classical dance form of which state? Kathakali କେଉଁ ରାଜ୍ୟର କ୍ଲାସିକାଲ ଡ୍ୟାନ୍ସ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, କେରଳ ଷ୍ଟେଟ୍ର କ୍ଲାସିକାଲ ଡ୍ୟାନ୍ସ ହେଉଛି କଥକଲି। କୋଶ୍ଚିନ୍ କ୍ଲାସିକାଲ ଡ୍ୟାନ୍ସ ଉପରେ ପଚାରିଛି, ଜମା ବି କନଫ୍ୟୁଜ୍ ହେବେନି। କ୍ଲିଅର? ନେକ୍ସଟ କୋଶ୍ଚିନ୍ ଦେଖିବା। Kuchipudi is a dance form of which state? Kuchipudi କେଉଁ ରାଜ୍ୟର ଗୋଟେ ନୃତ୍ୟ? କୁଚିପୁଡ଼ି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଆନ୍ଧ୍ରପ୍ରଦେଶ ରାଜ୍ୟର କ୍ଲାସିକାଲ ଡ୍ୟାନ୍ସ ହେଉଛି ଆମର କୁଚିପୁଡ଼ି। କ୍ଲିଅର? ଯେଉଁଟାକି ଶାସ୍ତ୍ରୀୟ ନୃତ୍ୟ। କ୍ଲାସିକାଲ ଡ୍ୟାନ୍ସ ହେଉଛି ଆମର ଶାସ୍ତ୍ରୀୟ ନୃତ୍ୟ, ଠିକ୍ ଅଛି। ଫକ୍ ଡ୍ୟାନ୍ସ ହେଉଛି ଆମର ଲୋକ ନୃତ୍ୟ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Manipuri dance is related to which state? ତ କ୍ୱେଶ୍ଚିନ୍ କହୁଛି, ମଣିପୁରୀ ପ୍ରସିଦ୍ଧ ନୃତ୍ୟ କେଉଁ ରାଜ୍ୟର କ୍ଲାସିକାଲ ଡ୍ୟାନ୍ସ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ମଣିପୁର ରାଜ୍ୟର କ୍ଲାସିକାଲ ଡ୍ୟାନ୍ସ ହେଉଛି ମଣିପୁରୀ। ଆପଣମାନେ ଜାଣିଛନ୍ତି, ଯେମିତି ଓଡ଼ିଶାର ଓଡ଼ିଶୀ, ସେମିତି ଆମର ମଣିପୁରର ମଣିପୁରୀ କ୍ଲାସିକାଲ ଡ୍ୟାନ୍ସ। ମନେ ରଖିବା ପାଇଁ ବହୁତ ଇଜି, ଠିକ୍ ଅଛି। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Pandit Birju Maharaj is related to which dance? ବହୁତ ବଢ଼ିଆ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ଟା ନୋଟ୍ ଡାଉନ୍ କରି ରଖିବେ। ଏଇ ଯେଉଁ କ୍ୱେଶ୍ଚିନ୍ ଆମର କହିଲା, ପଣ୍ଡିତ ବିର୍ଜୁ ମହାରାଜ ଇଏ ହେଉଛନ୍ତି ଜଣେ ପର୍ସନ୍, ସିଏ କେଉଁ ଡ୍ୟାନ୍ସ ସହିତ ରିଲେଟେଡ଼୍ ଅଛନ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, କଥକ। କଥକ ଡ୍ୟାନ୍ସ ସହିତ ରିଲେଟେଡ଼୍ ଅଛନ୍ତି ପଣ୍ଡିତ ବିର୍ଜୁ ମହାରାଜ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ ହେଉଛି, Charkul folk dance is a folk dance performed in which region of Uttar Pradesh? ତ କ୍ୱେଶ୍ଚିନ୍ କହୁଛି, ଉତ୍ତରପ୍ରଦେଶର କେଉଁ ରିଜିନ୍ରେ ଚାରକୁଲ ଫୋକ୍ ଡ୍ୟାନ୍ସ ପରଫର୍ମଡ କରାଯାଏ? ବହୁତ ବଢ଼ିଆ question, very very important question, note down କରି ରଖିବେ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ବ୍ରଜ। ଉତ୍ତରପ୍ରଦେଶର ବ୍ରଜ ରିଜିଅନ୍ରେ ଚାରକୁଲ ଫୋକ୍ ଡ୍ୟାନ୍ସକୁ ପରଫର୍ମଡ କରାଯାଏ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Mancha is the folk dance of which state? Mancha is the folk dance of which state? କେଉଁ ରାଜ୍ୟର ମଞ୍ଚ ହେଉଛି ଗୋଟେ ଲୋକ ନୃତ୍ୟ? ଠିକ୍ ଅଛି। ଫୋକ୍ ଡ୍ୟାନ୍ସ ଏଠି ଆସିଲା କୋଶ୍ଚିନ୍ରେ। ପ୍ରିଭିୟସ୍ କୋଶ୍ଚିନ୍ରେ ଥିଲା ଆମର କ୍ଲାସିକାଲ ଡ୍ୟାନ୍ସ, ଏଠି ଆସିଲା ଫୋକ୍ ଡ୍ୟାନ୍ସ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ମଧ୍ୟପ୍ରଦେଶ ରାଜ୍ୟର ଗୋଟେ ଫୋକ୍ ଡ୍ୟାନ୍ସ ହେଉଛି ମଞ୍ଚ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Bhangra is associated with which of the following state? Bhangra ଯେଉଁଟାକି କେଉଁ ରାଜ୍ୟ ସହିତ ଆସୋସିଏଟ୍ ହେଉଛି ଭାଙ୍ଗଡ଼ା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ପଞ୍ଜାବ। ପଞ୍ଜାବ ଷ୍ଟେଟ୍ର ଡ୍ୟାନ୍ସ ହେଉଛି ଆମର ଭାଙ୍ଗଡ଼ା। ଭାଙ୍ଗଡ଼ା ନୃତ୍ୟ ହେଉଛି ପଞ୍ଜାବର। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which folk dance of Uttarakhand is included in the UNESCO Intangible Heritage List? କୋଶ୍ଚିନ୍ଟା ଭଲ କୋଶ୍ଚିନ୍ ଅଛି, ଠିକ୍ ଅଛି। ତ କୋଶ୍ଚିନ୍ କହିଲା, ଉତ୍ତରାଖଣ୍ଡ ଷ୍ଟେଟ୍ର କେଉଁ ଫୋକ୍ ଡ୍ୟାନ୍ସଟା ୟୁନିସ୍କୋ ଇଣ୍ଟାଞ୍ଜିବୁଲ୍ ହେରିଟେଜ୍ ଲିଷ୍ଟରେ ଇନକ୍ଲୁଡ଼ ଅଛି? ବହୁତ ବଢ଼ିଆ କୋଶ୍ଚିନ୍। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ରମଣ। ଉତ୍ତରାଖଣ୍ଡର ରମଣ ଫୋକ୍ ଡ୍ୟାନ୍ସ, ଯେଉଁଟାକି ୟୁନିସ୍କୋ ଇଣ୍ଟାଞ୍ଜିବୁଲ୍ ହେରିଟେଜ୍ ସାଇଟ୍ ଲିଷ୍ଟରେ ଇନକ୍ଲୁଡ଼ ହେଇକି ଅଛି। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଫ୍ରେଣ୍ଡସ୍, ବହୁତ ଭଲ ଭଲ କୋଶ୍ଚିନ୍ ଅଛି, ଯେଉଁଟାକି କ୍ଲାସିକାଲ ଡ୍ୟାନ୍ସ ଆଉ ଫୋକ୍ ଡ୍ୟାନ୍ସ ଉପରେ ଏକ୍ଜାମ୍ରେ ବହୁତ ଥର ଆସୁଛି। ଏକ୍ସଟ୍ରା ପଏଣ୍ଟ ଆଧିରେ କିଛି ନାହିଁ, ସେଥିପାଇଁ ମୁଁ ଆପଣଙ୍କୁ MCQ ନେଇ ଆସିଛି, ଡିସ୍କସ୍ କରୁଛି, ଠିକ୍ ଅଛି। ଆପଣ ନୋଟ୍ ଡାଉନ୍ କରି ରଖିବେ, PDF ବି ରଖିଦେବେ, PDF ମୁଁ ଟେଲିଗ୍ରାମରେ ଦେଇଦେବି। ନେକ୍ସଟ ହେଉଛି, which of the following Kathputli dance is performed in Odisha? ତ କୋଶ୍ଚିନ୍ କହୁଛି, ନିମ୍ନଲିଖିତ ଏଇ ଅପସନ୍ ମଧ୍ୟରୁ କେଉଁ ଡ୍ୟାନ୍ସଟା, ଠିକ୍ ଅଛି, କେଉଁ ଡ୍ୟାନ୍ସଟା ଓଡ଼ିଶାରେ ପରଫର୍ମଡ କରାଯାଏ? ବହୁତ ବଢ଼ିଆ କୋଶ୍ଚିନ୍। ସଠିକ୍ ଉତ୍ତରଟି ଅପସନ୍ ଏ, କୁଣ୍ଢାଇ ବା କଣ୍ଢାଇ, ଠିକ୍ ଅଛି। ଏଇ କୁଣ୍ଢାଇ ବା କଣ୍ଢାଇ ଡ୍ୟାନ୍ସଟା ଓଡ଼ିଶାରେ ପରଫର୍ମଡ କରାଯାଏ। କ୍ଲିଅର? ନେକ୍ସଟ କୋଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, to which of the following state is the Chhau Pat folk dance traditionally associated? ବହୁତ ବଢ଼ିଆ କୋଶ୍ଚିନ୍। କୋଶ୍ଚିନ୍ କହିଲା, ନିମ୍ନଲିଖିତ ମଧ୍ୟରୁ ଛୁପତ ଫୋକ୍ ଡ୍ୟାନ୍ସଟା କେଉଁ ଷ୍ଟେଟ୍ ସହିତ ଆସୋସିଏଟେଡ୍ ବା କନେକ୍ଟ ଅଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ସିକିମ୍ ଷ୍ଟେଟ୍ ସହିତ ଛୁପତ ଡ୍ୟାନ୍ସ ଫୋକ୍ ଡ୍ୟାନ୍ସଟା କନେକ୍ଟ ଅଛି ବା ଆସୋସିଏଟେଡ୍ ଅଛି। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Margam Kali is one of the traditional folk dance of which state? Margam Kali ଟ୍ରାଡିସନାଲ ଡ୍ୟାନ୍ସଟା କେଉଁ ଷ୍ଟେଟ୍ର ଗୋଟେ ଟ୍ରାଡିସନାଲ ଡ୍ୟାନ୍ସ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, କେରଳ ଷ୍ଟେଟ୍ର ଟ୍ରାଡିସନାଲ ଡ୍ୟାନ୍ସ ହେଉଛି ମାର୍ଗମ କାଲି। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which of the following dance is the dance of the Arunachal Pradesh? ତ କ୍ୱେଶ୍ଚିନ୍ କହୁଛି, କେଉଁ ନୃତ୍ୟଟା ଗୋଟେ ଅରୁଣାଚଳ ପ୍ରଦେଶର ଗୋଟେ ପ୍ରସିଦ୍ଧ ନୃତ୍ୟ? ସଠିକ୍ ଉତ୍ତରଟି ଆପଣମାନେ ଏଇ ଅପସନ୍ ମଧ୍ୟରୁ କେଉଁଟା ହେବ କହିପାରିବେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ପୋପିର। ପୋପିର ଡ୍ୟାନ୍ସ ହେଉଛି ଅରୁଣାଚଳ ପ୍ରଦେଶର ଗୋଟେ ପ୍ରସିଦ୍ଧ ନୃତ୍ୟ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which of the following dance is performed in Maharashtra to remember Shivaji? ବହୁତ ବଢ଼ିଆ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କ'ଣ କହୁଛି ଫାଷ୍ଟ ବୁଝନ୍ତୁ। କ୍ୱେଶ୍ଚିନ୍ କହୁଛି, ମହାରାଷ୍ଟ୍ରରେ ଶିବାଜୀଙ୍କୁ ମନେ ପକାଇବା ପାଇଁ କେଉଁ ନୃତ୍ୟଟା ସେଲିବ୍ରେଟ୍ କରାଯାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ପୌଡ଼ା ପୌୱାଡ଼ା। ପୌୱାଡ଼ା ନୃତ୍ୟଟା ସେଲିବ୍ରେଟ୍ କରାଯାଏ କେଉଁଠି? ମହାରାଷ୍ଟ୍ରରେ। କ'ଣ ପାଇଁ ସେଲିବ୍ରେଟ୍ କରାଯାଏ? ମହାରାଜ ଶିବାଜୀଙ୍କୁ ମନେ ପକାଇବା ପାଇଁ ପୌୱାଡ଼ା ନୃତ୍ୟଟା ସେଲିବ୍ରେଟ୍ କରାଯାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା, ନୋଟ୍ ଡାଉନ୍ କରି ରଖିବେ। କ୍ୱେଶ୍ଚିନ୍ ଏକ୍ଜାମ୍ରେ ବାରମ୍ବାର ଆସୁଛି ଏଇ କ୍ୱେଶ୍ଚିନ୍ଟା। ଠିକ୍ ଅଛି? ବହୁତ ଡିଫିକଲ୍ଟ ଲାଗୁଥିବ, କିନ୍ତୁ ଏଇଟା ଇଜି କ୍ୱେଶ୍ଚିନ୍ ଅଛି, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which is a traditional folk dance of Gujarat? ତ ଏଇ ଅପସନ୍ ମଧ୍ୟରୁ କେଉଁଟା ଗୋଟେ ଟ୍ରାଡିସନାଲ୍ ଫୋକ୍ ଡ୍ୟାନ୍ସ ଗୁଜରାଟ ରାଜ୍ୟର? ଏଇ କୋଶ୍ଚିନ୍ର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦେବେ। କମେଣ୍ଟ ସେକ୍ସନକୁ ଯିବେ, ଲେଖିବେ କୋଶ୍ଚିନ୍ ନମ୍ବର 17, ଆନ୍ସର୍ ହେଉଛି ଏ, ବି, ସି, ଡି, କେଉଁଟା ବି ଆନ୍ସର୍ ଲେଖିବେ। ଏ ଗିଡା କି ରଫ୍, ଘୁମର କି ଗରବା, ଯେଉଁଟା ବି ହେଉଛି ସେଇଟା ଆପଣ କମେଣ୍ଟ ବକ୍ସରେ ଦେବେ, କମେଣ୍ଟ ସେକ୍ସନରେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The folk dance performed to welcome the guest in the state of Tripura is? ତ ଫାଷ୍ଟ ଏଠି ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଛି ଫୋକ୍ ଡ୍ୟାନ୍ସ, କେଉଁ ଲୋକ ନୃତ୍ୟଟା ପରଫର୍ମ କରାଯାଏ ଗେଷ୍ଟମାନଙ୍କୁ welcome କରିବା ପାଇଁ? କେଉଁ ଷ୍ଟେଟ୍ରେ ଏଟା କରାଯାଏ? ତ୍ରିପୁରା ଷ୍ଟେଟ୍ରେ କରାଯାଏ ଗେଷ୍ଟମାନଙ୍କୁ welcome କରିବା ପାଇଁ। ବହୁତ ବଢ଼ିଆ କ୍ୱେଶ୍ଚିନ୍, ଏଇଟା ବି ନୋଟ୍ ଡାଉନ୍ କରି ରଖିବେ। ସଠିକ୍ ଉତ୍ତରଟି ହେଉଛି welcome dance. Option C is correct answer. Welcome dance କରାଯାଏ ଗେଷ୍ଟମାନଙ୍କୁ ରିସିଭ୍ କରିବା ପାଇଁ। କ୍ଲିଅର? ବା ଗେଷ୍ଟମାନଙ୍କୁ welcome କରିବା ପାଇଁ। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which is not a folk dance of Nagaland? ତ କ୍ୱେଶ୍ଚିନ୍ କହୁଛି, ଏଇ ଅପସନ୍ ମଧ୍ୟରୁ ନାଗାଲାଣ୍ଡ ରାଜ୍ୟର କେଉଁଟା ଫୋକ୍ ଡ୍ୟାନ୍ସ ନୁହେଁ? ଅପସନ୍ ଏ ରେଙ୍ଗାମା, ଜେଲିଆଙ୍ଗା, ହୋଜାରଗିରି, ବାମ୍ବୋ ଡ୍ୟାନ୍ସ। ସଠିକ୍ ଉତ୍ତରଟି କ'ଣ ହେବ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ହୋଜାଗିରି। ହୋଜାଗିରି ଯେଉଁଟାକି ନାଗାଲାଣ୍ଡ ଷ୍ଟେଟ୍ର ଗୋଟେ ଫୋକ୍ ଡ୍ୟାନ୍ସ ନୁହେଁ। କ୍ୱେଶ୍ଚିନ୍ not ପଚାରିଛି। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following folk dance of Rajasthan is also known by the names like Sepra dance, sorry, Spera dance of or snake charmer dance? ତ କ୍ୱେଶ୍ଚିନ୍ କହୁଛି, କେଉଁ ଡ୍ୟାନ୍ସ ରାଜସ୍ଥାନର ଯେ କି ତାର ଅଦର ନେମ୍ ହେଉଛି ସ୍ପେରା ଡ୍ୟାନ୍ସ ବା ସ୍ନେକ୍ ଚାର୍ମର ଡ୍ୟାନ୍ସ? ଠିକ୍ ଅଛି? କେଉଁ ଡ୍ୟାନ୍ସଟା ଏଇ ଅପସନ୍ ମଧ୍ୟରୁ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, କାଲବେଲିଆ। କାଲବେଲିଆ ଡ୍ୟାନ୍ସର ଅଦର ନେମ୍ ହେଉଛି ସ୍ପେରା ଡ୍ୟାନ୍ସ ବା ସ୍ନେକ୍ ଚାର୍ମର ଡ୍ୟାନ୍ସ। କ୍ଲିଅର? ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଶେଷ ହେଉଛି। ଆଜିର ଭିଡ଼ିଓରେ ଭଲ ଭଲ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ମୁଁ ନେଇ ଆସିଥିଲି କ୍ଲାସିକାଲ ଡ୍ୟାନ୍ସ ଆଉ ଫୋକ୍ ଡ୍ୟାନ୍ସ ଉପରେ। ଠିକ୍ ଅଛି? ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଏତିକିରେ ବିଦାୟ ନେଉଛି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ, ଧନ୍ୟବାଦ।